ଗଞ୍ଜେଇ ବିକ୍ରୟ ଅଭିଯୋଗରେ ଚାରି ମହିଳା ଗିରଫ। ଗଞ୍ଜେଇ ବିକ୍ରି ମାମଲାରେ ଅନେକ ସ୍ଥାନରେ ଧରାପଡ଼ିବା ପରେ ଏବେ ଉକ୍ତ କାରବାରରେ ସାମିଲ ହୋଇଛନ୍ତି କିଛି ମହିଳା ବିହାର ରାଜ୍ୟର। ବିହାର ଅଞ୍ଚଳରୁ ବାହାରି ସାହସର ସହିତ ଯାଇ ବ୍ରହ୍ମପୁର ଅଞ୍ଚଳରୁ ଗଞ୍ଜେଇ ଆଣି ବିହାର ଓ ଓଡ଼ିଶାରେ ବିକ୍ରୟ କରିବା ବହୁ ମହଙ୍ଗା ପଡ଼ିଲା ମହିଳାମାନଙ୍କୁ। ଏଭଳି ଏକ ଘଟଣା ଘଟିଛି ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ପରିସରରେ। ବିଶ୍ୱସ୍ତ ସୂତ୍ରରୁ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ସୂଚନା ପାଇଲେ ଯେ କିଛି ମହିଳା ପ୍ଲାଷ୍ଟିକ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ଟ୍ରାଭେଲ ବ୍ୟାଗରେ ନେଇ ଯାଉଛନ୍ତି ବିକ୍ରି କରିବା ପାଇଁ। ସଙ୍ଗେ ସଙ୍ଗେ ମହିଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାମାନଙ୍କୁ ଅଟକ ରଖି ଯାଞ୍ଚ କରିବାରୁ ସେମାନଙ୍କଠାରୁ ଜବତ ହୋଇଥିଲା ବହୁ ମାତ୍ରାରେ ଗଞ୍ଜେଇ, ଯାହାର ଓଜନ ଥିଲା 53 କେଜି 690 ଗ୍ରାମ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ବେପାରରେ ବିହାର ରାଜ୍ୟର ମହିଳା ବିକ୍ରେତା ଜାସ ଦେବୀ ବୟସ 47 ବର୍ଷ, ପୁରନ ଦେବୀ ଓରଫ ପୁନମ ଦେବୀ ବୟସ 31 ବର୍ଷ, ଚନ୍ଦା ଦେବୀ ବୟସ 25 ବର୍ଷ, ରେଖା କୁମାରୀ ବୟସ 49କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ପ୍ଲାଣ୍ଟସାଇଟ୍ ଥାନାରେ ଏକ ଅବକାରୀ ମାମଲା ରୁଜୁ ହେବା ସହ ମହିଳା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ଗିରଫ ଗଞ୍ଜେଇ ବେପାରୀ ମହିଳାଙ୍କଠାରୁ ଗଞ୍ଜେଇ ସମେତ ନଗଦ ରାଶି 20,120 ଟଙ୍କା ସହ ଛଅଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ପଶ୍ଚିମଓଡିଶା ବ୍ୟୁରୋଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।